ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବ ସମାରୋହର ଅଭିନନ୍ଦନ ଜଣାଉଛି। ଆଜି ମହାନ କବି ସୁବ୍ରମଣ୍ୟ ଭାରତୀଙ୍କର ଜୟନ୍ତୀ। ଏହି ମହାନ ସାରସ୍ୱତ ସାଧକଙ୍କୁ କେବଳ କବି କୁହାଯାଏ ନାହିଁ, ତାଙ୍କୁ ମହାକବିର ଆଖ୍ୟା ମଧ୍ୟ ଦିଆଯାଇଛି। ସେ ତାମିଲ ସାହିତ୍ୟକୁ ନିଜ ପ୍ରତିଭା ବଳରେ ନିଜର ସାରସ୍ୱତ ସାଧନାର ଉଦ୍ବୁଦ୍ଧ କରିଛନ୍ତି। ସେ ଆଜି ସାରା ଭାରତ ବର୍ଷରେ ଅନନ୍ୟ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାକୁ ମଧ୍ୟ ସେ ଯେଭଳି ଭାବରେ ରୁଦ୍ଧିମନ୍ତ କରିଛନ୍ତି, ଆଉ ସେଥିପାଇଁ ଆଜି ସାରା ଭାରତ ବର୍ଷରେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ଆଜି ଆମ ଗହଣରେ ସ୍ମୃତି ହେଇକି ଅଛନ୍ତି। ସ୍ୱର୍ଗତ ଭାରତୀ ନିଜର ସାହିତ୍ୟ ମାଧ୍ୟମରେ ସମାଜ ସଂସ୍କାର ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସମାନତା, ମହିଳା ସଶକ୍ତିକରଣ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା ଜରିଆରେ ଏକ ପ୍ରଗତିଶୀଳ ଭାରତ ଗଠନ ପାଇଁ ସେ ନିରନ୍ତର ଭାବରେ ସାହିତ୍ୟରେ ନିଜର ଲେଖନୀ ମାଧ୍ୟମରେ ସେ ଶକ୍ତିଶାଳୀ ଜଣେ ସ୍ୱାଧୀନତା ସଂଗ୍ରାମୀର ଭୂମିକା ମଧ୍ୟ ସେ ନିଭେଇ ପାରୁଥିଲେ। ତାଙ୍କ ରଚନାରେ ମାନବିକ ମୂଲ୍ୟବୋଧ, ମାଟି ମନସ୍କ ଚେତନା ଓ ଜୀବନବୋଧ ଅତି ନିଖୁଣ ଜୀବନ୍ତ ଭାବେ ରୂପାୟିତ ହୋଇଥାଏ। ଜନଜୀବନର ବହୁବିଧ ଚିତ୍ରକୁ ସେ ନିଜର କଳାତ୍ମକ ଉତ୍କର୍ଷ ମାଧ୍ୟମରେ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ କରିଥିଲେ, ଯାହା ଅନନ୍ୟ ଏବଂ ଅବିସ୍ମରଣୀୟ। ମହାକବି ଭାରତୀ ତାଙ୍କ ବିଷୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଶ୍ରୀ ଅରବିନ୍ଦଙ୍କର ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ ଏବଂ ପ୍ରଭାବିତ ହୋଇ ଏକ ବୈପ୍ଳବିକ ଚିନ୍ତାଧାରାରେ ସେ ତାଙ୍କର ନିଖୁଣ କବିତା ସେ ଲେଖୁଥିଲେ ଏବଂ ଲୋକମାନଙ୍କର ପାଖକୁ ସେ କବିତା ମାଧ୍ୟମରେ ସେ ବାର୍ତ୍ତା ପହଞ୍ଚାଇ ପାରୁଥିଲେ ଏବଂ ନିଜର ବରିଷ୍ଠ ଲେଖା ମାଧ୍ୟମରେ ସେ ଯୁବ ସମାଜ ମାଧ୍ୟମରେ ଜାତୀୟତାର ଭାବ ଉଦ୍ରେକ କରି ସ୍ୱାଧୀନତା ସଂଗ୍ରାମ ପାଇଁ ସେ ପ୍ରେରଣା ଯୋଗାଉଥିଲେ, ସାହସ ଦେଉଥିଲେ ଏବଂ ସଂଘର୍ଷ କରିବା ପାଇଁ ସେ ସୂଚନା ମଧ୍ୟ ପ୍ରଦାନ କରୁଥିଲେ। ତାଙ୍କର ସଙ୍ଗୀତ ଯାହାକି ଆଚା ମିଲାଇ ଆଚା ମିଲାଇ, ଇଏ ତାମିଲ ଭାଷାର ଶବ୍ଦ ଆଚା ମିଲାଇ ଆଚା ମିଲାଇ, ଏହାକୁ ସେ ଯୁବ ସମାଜକୁ ଆହ୍ୱାନ ଦେଉଥିଲେ। ତା ମାଧ୍ୟମରେ ଭୟମୁକ୍ତ ହେଇ ଆଉ ରୂଢ଼ିବାଦୀ ପରମ୍ପରାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ, ପ୍ରେରଣା ଦେବା ପାଇଁ, ସାହସୀ କରିବା ପାଇଁ ସେ ସବୁବେଳେ ଏ ସଙ୍ଗୀତ ମାଧ୍ୟମରେ ସେ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ସମାଜରେ ମହିଳାମାନଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତାଙ୍କର ଚିନ୍ତାଧାରା ତତ୍କାଳୀନ ସମୟଠାରୁ ବହୁତ ଆଡ଼ଭାନ୍ସ ଥିଲା, ଅର୍ଥାତ୍ ଯଥେଷ୍ଟ ଆଗରେ ଥିଲା। ବିଶିଷ୍ଟ ଇଂରାଜୀ ସମ୍ବାଦପତ୍ର ଯେଉଁମାନେ ଜାଣିଥିବେ ଦ ହିନ୍ଦୁ, ଭାରତୀୟଙ୍କୁ ଯୁଗସ୍ରଷ୍ଟା ଓ ମଣିଷ ହୃଦୟର ବିଶ୍ୱସ୍ତ କାରିଗର, ଯିଏ ବିଦେଶୀ ଶାସନ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ସହ ମାଟିର ମହକ ବାଣ୍ଟିଥିଲେ ବୋଲି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏ ଇଂରାଜୀ ସମ୍ବାଦପତ୍ର ଦ ହିନ୍ଦୁରେ ତା ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା ଏବଂ ତାହା ମଧ୍ୟ ନିରନ୍ତର ଭାବରେ ଏ ସମ୍ବାଦପତ୍ରରେ ବାହାରୁଥିଲା। ଆମର ଯୁବ ସମାଜ ପାଖରେ ସୁବ୍ରମଣ୍ୟ ଭାରତୀଙ୍କ ଜୀବନୀରୁ ଯଥେଷ୍ଟ କିଛି ଶିଖିବାର ରହିଛି। ନିଜର ମୌଳିକ ମୂଲ୍ୟବୋଧକୁ ବଜାୟ ରଖି ଭବିଷ୍ୟମୁଖୀ ଚିନ୍ତାଧାରାରେ ପ୍ରେରିତ କରିବା ନୀତିରେ ସେ ବିଶ୍ୱାସ କରୁଥିଲେ। ସେ ସବୁବେଳେ ନିଜର ମାତୃଭାଷା ଆଉ ନିଜ ଦେଶ ଭାରତକୁ ନିଜର ଦୁଇ ଚକ୍ଷୁ ଭାବେ ପରିଣତ କରୁଥିଲେ। ଆଉ ସେଇଥିପାଇଁ ସେ ସବୁବେଳେ ପ୍ରଥମେ ନିଜ ମାତୃଭାଷା ମାଧ୍ୟମରେ ଆଉ ତାକୁ କବିତା ମାଧ୍ୟମରେ ଏବଂ ଲେଖା ମାଧ୍ୟମରେ ସେ ପରିପ୍ରକାଶ କରୁଥିଲେ। ଆଉ ସେଇଥିପାଇଁ ତାଙ୍କର ଏତେ ପ୍ରସିଦ୍ଧ ହୋଇଥିଲା ତାଙ୍କର ମାତୃଭାଷାରେ ଲେଖିଥିବା ଆଚା ମିଲାଇ ଆଚା ମିଲାଇ, ଯେଉଁଥିରେ କି ଅନେକ ପ୍ରେରଣା ଏବଂ ଉତ୍ସାହିତ କରୁଥିଲା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଶକ୍ତି ଯୋଗାଉଥିଲା। ଆମ ସରକାର କ୍ଷମତାକୁ ଆସିବା ପରେ ମୋଦିଜୀଙ୍କର ଏହି ଭିଜନକୁ ସାକାର କରିବାକୁ ଆମ ଓଡ଼ିଶାରେ ମଧ୍ୟ ନୂଆ ସରକାର ଚେଷ୍ଟିତରତ ଅଛନ୍ତି। ଇତିହାସ ପୃଷ୍ଠାରେ ସେମିତି ଅନେକ ବରପୁତ୍ରମାନେ ଅଛନ୍ତି ଏବଂ ଯେଉଁମାନେ ନିଜ ସାହିତ୍ୟରେ, ଯେଉଁମାନେ ନିଜ କବିତାରେ, ଯେଉଁମାନେ ସ୍ୱାଧୀନତା ସମୟରେ ନିଜର ଜୀବନକୁ ବଳିଦାନ ଦେଇକି ନିଜ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଏ ସମାଜ ପାଇଁ, ଏ ଦେଶ ପାଇଁ ବଳିଦାନ ଦେଇକରି ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ଆରମ୍ଭ କରିଛି। ଆଉ ସେଥିପାଇଁ ଯେଉଁ ଇତିହାସ ପୃଷ୍ଠାରେ ହଜିଯାଇଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ, ତାକୁ ଆମ ସରକାର ଆଜି ଖୋଜି ବାହାର କରୁଛନ୍ତି ଏବଂ ସମ୍ମାନିତ କରିବା ସହିତ ତାଙ୍କୁ ସାମ୍ନାକୁ ଆଣିବା, ତାଙ୍କରି ନାମରେ ବିଭିନ୍ନ ପ୍ରକାର ସ୍କିମ୍ ଏବଂ ଯୋଜନାକୁ କାର୍ଯ୍ୟକାରୀ କରାଇବା, ଏ ପ୍ରକାର ଗୋଟେ ନିରନ୍ତର ଭାବରେ ଆଜି ନୂଆ ସରକାର ଆସିଲା ପରେ ଏ କାମ ଆରମ୍ଭ କରାଯାଉଛି। ଏ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ଧୀରେ ଧୀରେ କମିବ, ପିଲାମାନେ ସ୍କୁଲକୁ ଯିବେ, ତାହାର ବ୍ୟବସ୍ଥା ହେବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଏକ ମେଧାବୃତ୍ତି ସ୍କିମ୍ ମାଧ୍ୟମରେ, ଯାହାକି ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା, ଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ମାଧ୍ୟମରେ ସେଇ ପିଲାମାନଙ୍କୁ 5000 ଟଙ୍କା ଲେଖା ହାତ ଖର୍ଚ୍ଚ ଦିଆଯିବ। ଆଉ ସେମାନେ ସେଇ ପଇସା ମାଧ୍ୟମରେ ପାଠ ପଢ଼ିବା ପାଇଁ, ସ୍କୁଲକୁ ଯିବା ପାଇଁ ଆଗ୍ରହ କରିବେ ଏବଂ ବହି ଖାତା ଆବଶ୍ୟକ ଆନୁଷାଙ୍ଗିକ ସବୁ ବ୍ୟବସ୍ଥା ମଧ୍ୟ ସେ କରିପାରିବେ। ଏବଂ ମାଧବ ସିଂ ଭଳିଆ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ମଧ୍ୟ ସବୁବେଳେ ତାଙ୍କ ନାମ ଉଚ୍ଚାରଣ କରିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଇଏ ମଧ୍ୟ ଯୋଡ଼ି ହେଇକି ରହିବ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ମଧ୍ୟ ବର୍ଷ ତମାମ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦିଲ୍ଲୀରେ ମଧ୍ୟ ବିଜ୍ଞାନ ଭବନରେ ତାଙ୍କର ଭବ୍ୟ ଉତ୍ସବ ପାଳନ କରାଗଲା। ନିଜେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଗଲା। ମୁଁ ମଧ୍ୟ ଓଡ଼ିଶାରୁ ଯାଇଥିଲି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଏବଂ ଆଉ ଜଣେ ବରପୁତ୍ର ସେମିତି, ଯିଏକି ଜଣେ ଶିକ୍ଷାବିତ୍ ଥିଲେ, ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ପଞ୍ଚସଖା ଯୁଗର ସେ ପଞ୍ଚସଖା ମଧ୍ୟରେ ଅନ୍ୟତମ ସେ ଥିଲେ। ଗୋପବନ୍ଧୁଙ୍କର ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ଆପଣଙ୍କର ବନ ବିଦ୍ୟାଳୟ ଥିଲା, ସେ ବନ ବିଦ୍ୟାଳୟର ସେ ବି ପ୍ରଧାନ ଶିକ୍ଷକ ହେଇକରି ସେଠି ଶିକ୍ଷାବିତ୍ ହିସାବରେ ଶିକ୍ଷକତା କାମ କରୁଥିଲେ। ଏବଂ ଆମର ଯେଉଁ ବାଣୀବିହାର ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଯେଉଁ ପ୍ରତିଷ୍ଠା ହେଇଛି, ସିଏ ପ୍ରତିଷ୍ଠାତା ଥିଲେ। ଏଭଳି ଏକ ବରପୁତ୍ରକୁ ମଧ୍ୟ ଯଥୋଚିତ ସମ୍ମାନ ଦେବା ଏବଂ ତାଙ୍କରି ନାମରେ ନାମିତ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେଥିପାଇଁ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆମେ ସଜାଡ଼ିବାନି, ତାର ଭିତ୍ତିଭୂମିକୁ ପ୍ରଥମେ ଦେଖିବାନି? ସେଠି ପରା ଶିକ୍ଷକ ନାହାନ୍ତି, ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ଏଣୁକରି ଶିକ୍ଷକ ନଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଭିତ୍ତିଭୂମି ନ ସଜାଡ଼ିବା, ଏସବୁ କାମକୁ ବହୁତ ପଛରେ ପକାଇଦେବା। ଆଉ ସେଇ ପିଲାମାନେ ଯେତେବେଳେ ସ୍ମାର୍ଟ ସ୍କୁଲକୁ ଯିବେ, ସ୍ମାର୍ଟ ବୋର୍ଡ଼ରେ କିଛି ଲେଖିପାରିବେ, କହିପାରିବେ, କରିପାରିବେ? ଏଭଳି ଭାବରେ କଥାକୁ ଆମ ନୂଆ ସରକାର ଆସିଲା ପରେ ବହୁତ ଧ୍ୟାନ ଦେଇଛନ୍ତି। ଶିକ୍ଷା ହେଉଛି ମାନବ ସମ୍ବଳ ତିଆରି କରିବା, ଏହାକୁ ଗୁରୁତ୍ୱ ଆରୋପ କରିବା ପାଇଁ ଅନେକ ଯୋଜନା କରିବା କଥା। ସେଥିପାଇଁ ଆମ ସରକାର ଚିନ୍ତା କରିକିରି ହାଇସ୍କୁଲକୁ ଯିବା ପୂର୍ବରୁ, 5T ସ୍କୁଲକୁ ଯିବା ପୂର୍ବରୁ, ସ୍ମାର୍ଟ ସ୍କୁଲକୁ ଯିବା ପୂର୍ବରୁ ପ୍ରଥମେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ଆଣିବା, ତାର ଭିତ୍ତିଭୂମିକୁ ସଜାଡ଼ିବା ସହିତ ସେଇଠି ଭଲ ଶିକ୍ଷକ ନିଯୁକ୍ତି କରିବା, ଏ ପ୍ରକ୍ରିୟାକରଣକୁ ଆରମ୍ଭ କରିବା ଆଜି ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ଏହାକୁ ମଧ୍ୟ ସେଇ ଓଡ଼ିଶାର ବରପୁତ୍ର, ପ୍ରଥମ ଶିକ୍ଷାମନ୍ତ୍ରୀ, ଯିଏକି ଉତ୍କଳ ୟୁନିଭର୍ସିଟିର ପ୍ରତିଷ୍ଠାତା ଗୋଦାବରୀଶ ମିଶ୍ର, ପଞ୍ଚସଖାର ଅନ୍ୟତମ ସଖା ଆଉ ବିଶିଷ୍ଟ ଶିକ୍ଷାବିତ୍, ଆମର ବରପୁତ୍ର ଗୋଦାବରୀଶଙ୍କୁ ସାମ୍ନାକୁ ଆଣିବା, ତାଙ୍କର ନାମରେ ସ୍କିମ୍ କରିବା ଆଉ ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା। ସିଏ ହେବ ହାଇସ୍କୁଲର ଫିଡର ସ୍କୁଲ, ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ ହେବ। ସେଇଠି ପିଲାମାନେ ପ୍ରତି ପଞ୍ଚାୟତରେ ଥିବା ବିଦ୍ୟାଳୟରୁ ଗୋଟିଏ ଆଦର୍ଶ ବିଦ୍ୟାଳୟକୁ ସିଲେକ୍ଟ ହେଇକରି ଯିବେ। ଗରିବ ପିଲାମାନେ, ମେଧାବୀ ପିଲାମାନେ ସେଇଠି ପାଠ ପଢ଼ିକରି ଫିଡର ସ୍କୁଲ, ସ୍ମାର୍ଟ ସ୍କୁଲକୁ ଯିବେ। ତେବେ ସିନା ତାଙ୍କର ଜ୍ଞାନ ବଢ଼ିବ ଏବଂ ସେମାନେ ଉଚ୍ଚଶିକ୍ଷା ପାଇଁ ଏବଂ ଭଲ ପାଠ ପଢ଼ିକି ସ୍ମାର୍ଟ ହେଇପାରିବେ। ଏ ପ୍ରକାର ଚିନ୍ତା ଆଜି ଆମ ସରକାର କରିକିରି ଆଗେଇ ନେବା ପାଇଁ ଯାଉଛନ୍ତି। କବିବର ଭାରତୀଙ୍କର ଦେଶ, ଭାଷା, ସାହିତ୍ୟ ସହିତ ସମାଜ ଗଠନ ପାଇଁ ଅବଦାନ ଏବଂ ସମସ୍ତ କଥାକୁ ଦେଶବାସୀଙ୍କୁ ଜଣାଇବା ପାଇଁ ଗତ ବର୍ଷ 28 ସେପ୍ଟେମ୍ବର 2023ରୁ ଆରମ୍ଭ କରି 11 ଡିସେମ୍ବର 2023 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ 75 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସାରା ଦେଶରେ ପାଳନ କରାଯାଉଛି। ଆଜି ହେଲା ଡିସେମ୍ବର ମାସ 11 ତାରିଖ। ଆଜି ତାଙ୍କର ଏ କାର୍ଯ୍ୟକ୍ରମର ଗୋଟିଏ ବର୍ଷ ବ୍ୟାପୀ କରାଯିବା ଭିତରେ ଆଜି ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ସାରା ରାଜ୍ୟରେ ଆଜି ଆମେ ପାଳନ କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଆଉ ଆଜି ତାଙ୍କର ଜୟନ୍ତୀରେ ଆମେ ଯେଭଳି ଭାବରେ ଆଜି ସେ ଭାଷା ମାଧ୍ୟମରେ ତାଙ୍କର କଲମ ମୁନରେ କିଭଳି ଭାବରେ ଶକ୍ତିଶାଳୀ ଜଣେ ହେଇପାରିଥିଲେ, ସାରା ଭାରତବର୍ଷରେ ନାମ କମେଇ ପାରିଥିଲେ, ସେଥିପାଇଁ ତାଙ୍କର ସ୍ମୃତିଚାରଣ ଆଜି କରୁଛନ୍ତି। ଏହା କେବଳ ଏକ ଉତ୍ସବ ନୁହେଁ, ଆମ ସଂସ୍କୃତି ଏବଂ ଗୌରବର ମଧ୍ୟ ପ୍ରତୀକ। ଆମ ଦେଶ ଭାରତ ବିବିଧତା ମଧ୍ୟରେ ଏକତା, ଏକତାର ସବୁଠୁ ଇଏ ହେଉଛି ବହୁତ ବଡ଼ ଗୋଟିଏ ଉଦାହରଣ। ସାଂସ୍କୃତିକ ସାମାଜିକ ବିଶ୍ୱାସର ନନ୍ଦିଘୋଷକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଫଳ ହୋଇପାରିବା ଏବଂ ସଫଳ ନେତୃତ୍ୱ ମଧ୍ୟ ଦେଇପାରିବା ଏବଂ ଆମ ଓଡ଼ିଶାକୁ ମଧ୍ୟ ଭାରତବର୍ଷରେ ଆଗକୁ ଆମେ ନେଇପାରିବା। ଯେମିତି ଶିଶୁଟିଏ ଜନ୍ମ ହେଲା ପରେ ସେହି ଶବ୍ଦଟି କହିଥାଏ, ତାହା ହେଉଛି ମା। ପ୍ରଥମ କଥା ମାତୃଭାଷାରେ ହିଁ ସିଏ କହିଥାଏ। ଏଣୁ ସେଇଥିପାଇଁ ତ ଆମେ ସମସ୍ତେ ମାତୃଭାଷାକୁ ବରିଷ୍ଠ କରିବା ପାଇଁ, ମାତୃଭାଷାରେ ଆମେ ମନ୍ତ୍ରମୁଗ୍ଧ ହୋଇ ଆମେ ତାହାକୁ ଆଧାର କରିକରି ଆମେ ଆଗକୁ ଯିବା ପାଇଁ ଅନେକ ସମୟରେ ଅନେକ ବରପୁତ୍ରମାନେ ଆମକୁ ମୂଲ୍ୟବାନ ରାସ୍ତା ଦେଖେଇଥାନ୍ତି। ଆଉ ସେଇଥିପାଇଁ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ କାଳଜୟୀ ରଚନାରେ କହିଯାଇଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପ୍ରତ୍ୟେକ ମଣିଷକୁ ନିଜ ଭାଷା ଓ ନିଜ ସଂସ୍କୃତିକୁ ନେଇ ଆମେ ସମସ୍ତେ ଗର୍ବ କରିବା ଦରକାର ଯେ ମୋ ଭାଷା ସବୁଠାରୁ ମହାନ ଆଉ ଶକ୍ତିଶାଳୀ। ଆଉ ମୁଁ ମଧ୍ୟ ସବୁବେଳେ ଗୁରୁତ୍ୱ ଦେବି ମୋ ଭାଷାକୁ କେମିତି ଆଗକୁ ନେବା ପାଇଁ, ତାକୁ ଯଥାସ୍ଥାନକୁ ପହଞ୍ଚାଇବା ପାଇଁ, ତାକୁ ପ୍ରତିଷ୍ଠା କରିବା ପାଇଁ। ଏ କାମକୁ ଆମେ ନିରନ୍ତର ଭାବରେ କରିଲେ ହିଁ ଆମେ ଆଗକୁ ଯାଇପାରିବା। ଭାଷା ସର୍ବଦା ଆମ ସଂସ୍କୃତି, ଇତିହାସ ଏବଂ ପରମ୍ପରାର ସଂରକ୍ଷଣ କରି ଆସୁଛି। ଓଡ଼ିଆ ଷଷ୍ଠ ଭାରତୀୟ ଭାଷା ଭାବରେ ଏକ ସ୍ୱତନ୍ତ୍ର ଓ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ନ ହେବା ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। କୌଣସି ଭାଷା ସହିତ ପ୍ରଭାବିତ ହେଇନାହିଁ ଏବଂ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି। ଆଉ ସେଥିପାଇଁ ଷଷ୍ଠ ଭାଷା ହିସାବରେ, ଭାରତୀୟ ଭାଷା ହିସାବରେ ଶାସ୍ତ୍ରୀୟ ମାନ୍ୟତା ପାଇବା ଇଏ ଆମ ପାଇଁ ଗୋଟିଏ ବହୁତ ବଡ଼ ସୌଭାଗ୍ୟର କଥା ଏବଂ ଗର୍ବର କଥା ମଧ୍ୟ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଧଉଳି ଓ ଜଉଗଡ଼ ଶିଳାଲେଖ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଉଦୟଗିରି ହାତୀଗୁମ୍ଫା ଶିଳାଲେଖରୁ ଆରମ୍ଭ କରି 1051 ଖ୍ରୀଷ୍ଟାବ୍ଦର ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଶିଳାଲେଖ ଉର୍ଜାମ ଆମକୁ ଆମ ଲିପି ଓ ଭାଷାର କ୍ରମବିକାଶ କଥା ସୂଚାଇ ଦେଇଥାଏ। ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷର ଏକମାତ୍ର ରାଜ୍ୟ ଯେଉଁଠି ପ୍ରାକ୍ ବ୍ରାହ୍ମୀ, ବ୍ରାହ୍ମୀ ଓ ପରବର୍ତ୍ତୀ ବ୍ରାହ୍ମୀ ଲିପିର ସନ୍ଧାନ ମିଳିଛି। ଆମ ଭାଷା ଓ ଏକ ଶାସ୍ତ୍ରୀୟ ଭାଷା ହୋଇଥିବାରୁ ଆମେ ସମସ୍ତେ ସେଥିପାଇଁ ଗୌରବ ଅନୁଭବ କରିବା।